ଦଶହରା ବଜାରରେ ରିଲିଜ୍ ହେଇଛି ଅନୁଭବ ମହାନ୍ତି ଅଭିନୀତ ଫିଲ୍ମ କର୍ମ ଏବଂ 53ଟି ହଲ୍ରେ ଏହି ଫିଲ୍ମଟି ରିଲିଜ୍ ହେଇଛି। କଟକର ବୃନ୍ଦାବନ ହଲ୍ରେ ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଭିଡ଼ ଏବଂ କ୍ରେଜ୍ ପରିଲକ୍ଷିତ ହୋଇଛି, ଯେଉଁଠି ଅନେକ ସଂଖ୍ୟାରେ ଦର୍ଶକ ଆସିଛନ୍ତି ଫିଲ୍ମକୁ ଉପଭୋଗ କରିବା ପାଇଁ। କିଏ ନାଚୁଛି ଆଉ କିଏ କର୍ମ ଲେଖାଥିବା ଟି ସାର୍ଟ ପିନ୍ଧି ଖୁସିରେ ଫିଲ୍ମ ଦେଖିବାକୁ ଆସିଛି। ପ୍ରବଳ ଗହଳି ପରିଲକ୍ଷିତ ହେଇଛି ହଲ୍ରେ। ଆଉ ଏଭଳି ପରିବେଶ ଭିତରେ ଏଣ୍ଟ୍ରି ମାରିଥିଲେ ଫିଲ୍ମ ନାୟକ ଅନୁଭବ ମହାନ୍ତି। ବାଣ ବାଜା ଫୁଲରେ ହିରୋଙ୍କୁ ସ୍ୱାଗତ କରିଥିଲେ ଫ୍ୟାନ୍। ସିନେମା ହଲ୍ ଭିତରେ ଅନୁଭବ ମହାନ୍ତି ହାତ ମିଳାଇଥିଲେ ଏବଂ ଫିଲ୍ମ କେମିତି ଲାଗିଥିଲା ବୋଲି ଦର୍ଶକଙ୍କୁ ପଚାରି ବୁଝିଥିଲେ। କଟକର ବୃନ୍ଦାବନ ସିନେମା ହଲ୍ରେ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଗୋଟିଏ ହେଲେ ସିଟ୍ ଫାଙ୍କା ନଥିବା ଦେଖିବାକୁ ମିଳିଛି। ଅନୁଭବଙ୍କ ଏହି ଫିଲ୍ମରେ ନାୟିକା ଭାବେ ସୂର୍ଯ୍ୟମୟ ଅଛନ୍ତି।
ଆଜ୍ଞା, ମୋର ସବୁ ଦର୍ଶକମାନଙ୍କୁ ମୁଁ ମୋର ହୃଦୟ ଭିତରୁ ବହୁତ ଭଲ ପାଇବା ଦେବା ପାଇଁ ଚାହିଁବି। ଆଉ ଆପଣମାନଙ୍କୁ ଏଥିପାଇଁ ବିଶେଷ କରି ଧନ୍ୟବାଦ ଆହୁରି ଦେବି କି ଆଜି ଯେତେବେଳେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି କର୍ମ, ସବୁ ଜାଗାରେ, ଖାଲି କଟକ ନୁହେଁ, ଭୁବନେଶ୍ୱର ନୁହେଁ, ପ୍ରତ୍ୟେକଟି ଜାଗାରେ ବହୁତ ହ୍ୟୁଜ୍ ରେସ୍ପନ୍ସ ଆମେ ପାଉଛୁ। ଆଉ ସେଇଟା ହିଁ ଥିଲା, ମାନେ ମୋତେ ଲାଗୁଛି ଆମର କର୍ମର କଠିନ ପରିଶ୍ରମର କର୍ମର ଫଳ। ସିନେମା ଆପଣମାନଙ୍କୁ ଭଲ ଲାଗୁଛି। ସିନେମା ବିଷୟରେ ବେଶୀ କିଛି କହିପାରିବିନି ଯେହେତୁ ସସ୍ପେନ୍ସ ମୁଭି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ବି କରିବି କି ନିଜେ ଦେଖିକି ଆସିଲା ପରେ ବି ତାର ଯେଉଁ କ୍ରିମ୍ ମେନ୍ ସସ୍ପେନ୍ସ ଗୁଡ଼ା ତାକୁ କାହାକୁ କହିବେ ନାହିଁ। ସମସ୍ତେ ଦେଖିବାକୁ ଆସନ୍ତୁ, ଚେଷ୍ଟା କରନ୍ତୁ। ଓଡ଼ିଆ ସିନେମା ଯଦି ଥିଏଟରକୁ ଆସିଲେ ତାହେଲେ ଓଡ଼ିଆ ଶିଳ୍ପ, ସିନେମା ଶିଳ୍ପ ଆହୁରି ଆଗକୁ ବଢ଼ିବ। ଆମେମାନେ ଆହୁରି ଉତ୍ସାହିତ ହେବୁ ଆଗକୁ ଆହୁରି ଭଲ ଭଲ ସିନେମା କରିବା ପାଇଁକି।
ଏବେ ଆମେ ଆମର କର୍ମ କରିସାରିଛୁ। ଆପଣ ସମସ୍ତଙ୍କୁ ଏବେ ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ ଆସନ୍ତୁ, ହଲ୍ରେ ଫିଲ୍ମ ଦେଖନ୍ତୁ। ଆଉ ଭଲ ହେଇଛି, ମନ୍ଦ ହେଇଛି, ସେଟା ଆପଣ ଡିସାଇଡ୍ କରିବେ। ଯଦି ଖରାପ ହେଇଥିବ ତାହେଲେ ଆମେ ଚେଷ୍ଟା କରିବୁ ନେକ୍ସଟ ଫିଲ୍ମରେ ଭଲ କରିବା ପାଇଁ। ଆଉ ଯଦି ଭଲ ହେଇଥିବ, we are very grateful, thank you. Definitely ସାର୍ଙ୍କ ସାଙ୍ଗରେ this is my first film. ଗୋଟେ ବହୁତ ହି ସ୍ପେଶାଲ ଆଣ୍ଡ ବହୁତ ହି ସୁନ୍ଦର ଅପରଚ୍ୟୁନିଟି। ବହୁତ ଖୁସି ଲାଗିଲା ସାର୍ଙ୍କ ସାଙ୍ଗରେ କାମ କରିକି। I Hope A pairing ଆଉ ଏ କେମିଷ୍ଟ୍ରି ସମସ୍ତଙ୍କୁ ଭଲ ଲାଗୁ।
ଆମେ ଆସିଛୁ ବରପଦା ଗାଁର ଯାଜପୁର ଜିଲ୍ଲାରୁ ଆସିଛୁ। ଆମେ 10-15 ଜଣ ମଧ୍ୟ ଆସିଛୁ କେବଳ ଭାଇଙ୍କର ଦେଖା କରିବା ପାଇଁ, ଆଉ ତାଙ୍କ ଏ ଯୋଉ ହାଇ ବଜେଟର ଫିଲ୍ମ ଟିକେ ମଧ୍ୟ ଦେଖିବା ପାଇଁ। ଆମେ ବହୁତ ଦିନରୁ ଅପେକ୍ଷା କରିକି ରହିଥିଲୁ, ସେଇ ଅପେକ୍ଷାର ମଧ୍ୟ ଆଜି ଅନ୍ତ ଘଟିଛି। ଆଉ କେବଳ ଭାଇଙ୍କୁ ଦେଖିଦେଲେ ଆମର ସରିଗଲା, ଚାରି ଧାମ ଆମେ ବୁଲି ଆଇଲୁ କେବଳ ଭାଇଙ୍କୁ ଦେଖିଦେଲେ।